ପ୍ରି ବିଜୟ ମେମୋରିଆଲ ଜୋନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତୁଳାପଡ଼ାସ୍ଥିତ ହାଇସ୍କୁଲ ଖେଳ ପଡ଼ିଆଠାରେ ମା ପାଝୁରାଣୀ ସାଂସ୍କୃତିକ ଅନୁଷ୍ଠାନ ଆନୁକୂଲ୍ୟରେ ଗତ 9 ଦିନ ଧରି ଚାଲିଥିବା ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପ୍ରି ବିଜୟ ମେମୋରିଆଲ ଜୋନାଲ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022 ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନର୍ଲା ବ୍ଲକ ସମିତି ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ସମ୍ମାନୀୟ ଅତିଥି ତୁଳାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ମଲ୍ଲିହାର ପ୍ରଧାନଙ୍କ ସହ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ମାନପତ୍ର ପଠନ କରୁଅଛି ମା ପାଞ୍ଜୁରୀ ସାଂସ୍କୃତିକ ଅନୁଷ୍ଠାନ, ତୁଳାପଡ଼ା, ନର୍ଲା, ଜିଲ୍ଲା
ଶ୍ରୀଯୁକ୍ତ
ଆପଣମାନେ ଦୁଇଟା, ଗୋଟେ ରାମପୁର ବ୍ଲକ ଆଉ ଗୋଟେ ନର୍ଲା ବ୍ଲକ ହେଲେ ବି ପାଖେ ପାଖେ ଲାଗିছে, 1-2 କିଲୋମିଟର ରେଞ୍ଜର ଆମର ଦୁଇଟା ଟିମ୍। ଆଉ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ ଗୋଟେ ଖୁସି ଖବର ଆପଣମାନଙ୍କୁ କହୁଛେ।
ଏଥିରେ ମୋଟ ନଅଟି ଟିମ୍ ଭାଗ ନେଇଥିଲେ। ସେଥିମଧ୍ୟରୁ ମୁଡିଙ୍ଗ ଏଫ୍ସି ଓ ଟକରଲା ଏଫ୍ସି ଫାଇନାଲରେ ମୁହାଁମୁହିଁ ହୋଇଥିଲେ।
ଏଥିସହିତ ମର୍ଣ୍ଣିଂ ପୁଣି ଆକ୍ରମଣ। ସାଇଡ୍ ଖେଳାଳିଙ୍କ ପାଖରେ ବଲ୍, ଛୋଟ ପାସ୍ ଜରିଆରେ ଆଗକୁ ବଢିବାର ଲାଗି।
फाइनल का खेल है, कोई भी टीम अब तक खाता नहीं खोल पाए।
ନିର୍ଦ୍ଧାରିତ ସମୟ ମଧ୍ୟରେ ଦୁଇଟି ଦଳ 1-1 ଗୋଲରେ ସମାନ ରହିଥିବା ବେଳେ ପେନାଲ୍ଟି ସୁଟ୍ରେ ମୁଡିଙ୍ଗ ଏଫ୍ସି ଚାମ୍ପିୟନ ହୋଇଥିଲେ। ଏହି ଅବସରରେ ତୁଳାପଡ଼ା ଗ୍ରାମର ଦୁଇ ଜଣ ଅବସରପ୍ରାପ୍ତ ସେନା କର୍ମଚାରୀ ଝସକେତନ ଭୋଇ ଓ ସୋମେଶ ନାୟକଙ୍କୁ ନିଜ ଦେଶ ମାଟି ସକାଶେ ନିସ୍ୱାର୍ଥ ଭାବ ଅତୁଲ୍ୟ ସେବା ପାଇଁ ମୁଖ୍ୟ ଅତିଥି ମାନପତ୍ର ଦେଇ ସମ୍ମାନିତ କରିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ତ୍ରିଲୋଚନ ତ୍ରିପାଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।